ଆଜି ଆମେ ଡିସ୍କସନ କରିବା OSSSC previous year ଆପଣଙ୍କର କମ୍ପ୍ୟୁଟର ଯୋଉ କ୍ୱେଶ୍ଚିନ୍ ବନେଇଥିଲା, ତ ସେ ବିଷୟରେ ମୁଁ ଡିସ୍କସନ କରିବି। ଆଗରୁ ଗୋଟେ ଇନଷ୍ଟ୍ରକ୍ସନ କହୁଛି, ଯୋଉମାନେ ଏବେ ବି ବସିକି ଭାବୁଛନ୍ତି ଆପଣଙ୍କର ଆର୍ଆଇ ଏକ୍ଜାମରେ ହାଇ କଟ୍ ଅଫ୍ ଗଲା, ଟୋଟାଲି ଭୁଲ କଥା। ସମସ୍ତେ ଜାଣିଛନ୍ତି ଆର୍ଆଇରେ କେତେ ଇଜି କ୍ୱେଶ୍ଚିନ୍ ଆସିଥିଲା, ବଟ୍ ଆପଣ ପାଟର୍ନ ଜାଣିନଥିଲେ, ସେଇଟା ହେଉଛି ଗୋଟେ ରିଏଲ୍ ଫ୍ୟାକ୍ଟ। ବାକି ଆପଣ ଜାଣିଥିଲେ କ୍ୱେଶ୍ଚିନ୍ କେତେ ଇଜି ଥିଲା। ନର୍ମାଲ ଯୋଉ ପିଲା କମ୍ପ୍ୟୁଟର ଆଟେଣ୍ଡ କରିଥିବ 25ଟାରୁ ମତେ କୋଉ ଗୋଟେ ପିଲା କୁହନ୍ତୁ, 50 ମାର୍କ ଯୋଉ ଆପଣଙ୍କର ଏକ୍ଜାମ ହେଇଥିଲା ଗୋଟାକୁ 2 ମାର୍କ ହିସାବରେ, ତ କୌଣସି ଗୋଟେ ବି ପିଲା ଏମିତି ନଥିଲେ 20ଟା ଆଟେଣ୍ଡ କରିନଥିଲେ, ସବୁ 20ଟା କ୍ରସ୍ କରିଦେଇଥିଲେ। ଆଉ ମ୍ୟାକ୍ସିମମ୍ ପିଲା 24 ମାନେ ଠିକ୍ କରିକି ଯାଇଥିଲେ, ଯୋଉଠିକି ଆପଣ କ'ଣ ଆପଣଙ୍କ ସ୍କୋର ବନିଯାଇଥିଲା 47.2575, ଓକେ। ତାମାନେ 47.25 ତ ସ୍କୋର କରିବା ଇଜି ଥିଲା। ତ ଇଂଲିଶ ପେପର ବି ସେୟା ହେଲା, ଇଂଲିଶ ପେପର ଇଜି ଥିଲା, ଆପଣ ପାଟର୍ନ ଜାଣିନଥିଲେ, ବଟ୍ ଇଂଲିଶ ପେପର ଆପଣଙ୍କର ଇଜି ଥିଲା, ସମସ୍ତେ ସେଠି ହାଇ ସ୍କୋର କରିଗଲେ, ସେଥିପାଇଁ କଟଅଫ୍ ଟିକେ ହାଇ ଗଲା। ତ ଅବଭିୟସଲି କଟଅଫ୍ ଯଦି ଆପଣଙ୍କର ହାଇ ଯାଉଛି, ତାମାନେ କୋଶ୍ଚିନ୍ ପେପର ଆପଣଙ୍କର ଇଜି ଥିଲା, ସେଠି ସମସ୍ତେ ସ୍କୋର କରିଗଲେ। ତ ସିଲେକ୍ସନ ଯାହା ବି ହେଇଥିଲା ବହୁତ ବଢ଼ିଆ କଟଅଫ୍ ଥିଲା, ଠିକ୍ ଠାକ୍ ଥିଲା, ଯେମିତି ପିଲା ପରିଶ୍ରମ କରିଥିଲେ ସେମିତି ତାଙ୍କର ଫଳ ପାଇଛନ୍ତି। ତ ସେଥିପାଇଁ ୱେରିଡ୍ ହେବା ଦରକାର ନାହିଁ। ଆପଣ ଯେତିକି ପଢୁଛନ୍ତି ମନେ ରଖିଥାନ୍ତୁ ସଫିସିଏଣ୍ଟ ପଢୁଛନ୍ତି କୌଣସି କମ୍ପିଟେଟିଭ ଏକ୍ଜାମ ପାଇଁ, ଡେଫିନେଟଲି କ୍ରାକ୍ କରିକି ଆପଣ ଯଦି ଡେଡିକେସନ ସହିତ ପରିଶ୍ରମ କରୁଛନ୍ତି, ଆପଣଙ୍କୁ ସେ ଜବ୍ ଟିକେ ଦବା କଥା ଦବ, କିଛି ବି ହେଇଯାଉ, ଓକେ। ତ ଆଜି ଆମେ ଡିସ୍କସନ କରିବା ଟୋଟାଲ 50 ମାର୍କ ଯୋଉଟା ରହିଛି, ଆପଣ ଡିସ୍କସନ କରିବି 25ଟା କ୍ୱେଶ୍ଚିନ୍। ମୁଁ କ୍ୱେଶ୍ଚିନ୍କୁ ବୁଝିବା ପାଇଁ ଚେଷ୍ଟା କରିବି। ଆପଣ ଅଲରେଡି ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ପଢି ସାରିବେଣି, ବଟ୍ ବୁଝିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ଯେଉଁମାନେ ଜାଣିଛନ୍ତି ସବୁ କ୍ୱେଶ୍ଚିନ୍ ଭିତରେ ରିଭାଇଜ କରିଦିଅନ୍ତୁ, କାଳେ ଆଦରୁ କ୍ୱେଶ୍ଚିନ୍ ଡେଫିନେଟଲି ଏଇଟା ପାଟର୍ନରେ ଆଉ ଲେବୁଲ ଆପଣ ନିଜେ ଜଜ୍ କରିପାରିବେ, ଆଉ ସବୁ କିଛି କ୍ୱେଶ୍ଚିନ୍ ପ୍ରିଭିୟସ୍ ଦେଖିଲେ ହିଁ ଆପଣ ସବୁ କିଛି ବୁଝିପାରିବେ, ଓକେ। ତ ବର୍ତ୍ତମାନ ମୁଁ ଷ୍ଟାର୍ଟ କରିବି ଫାର୍ଷ୍ଟ କ୍ୱେଶ୍ଚିନ୍। ଦୟାକରି ଫାର୍ଷ୍ଟ କ୍ୱେଶ୍ଚିନ୍ ଯେଉଁମାନେ ଆନ୍ସର ଜାଣିଛନ୍ତି ତ ଅଲରେଡି କହିଦେବେ, ଆଉ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ମୁଁ ଆନ୍ସର ବୁଝେଇଦେବି କ'ଣ ଆନ୍ସର ଏଠି ହବାର ଥିଲା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ପଢିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଟିକେ ଟିପିକାଲ ଥିଲା, କ'ଣ କହିଲି, ଟିକେ ଟିପିକାଲ ଥିଲା। ଯେଉଁମାନେ ପାୱାର ପଏଣ୍ଟ କେବେ ୟୁଜ୍ କରିନଥିବେ ସେମାନେ ତ ଓବିୟସଲି ୟାର ଫସିଯିବେ, ଓକେ। କ୍ୱେଶ୍ଚିନ୍ କ୍ଲାରିଟି ଟିକେ ଲୋ ରହୁଛି because ଏ ସବୁ ସ୍କାନ୍ କରାହେଇଛି, ଆପଣଙ୍କ ଫଟୋ ଉଠେଇ ସ୍କାନ୍ କରାହେଇଛି, ତ ଆଡଜଷ୍ଟ କରିଦେବେ କ୍ଲାରିଟି ନେଇକି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ପଢିବା। ଇନ୍ ମାଇକ୍ରୋସଫ୍ଟ ପାୱାର ପଏଣ୍ଟ, ଆପଣ ସମସ୍ତେ ପାୱାର ପଏଣ୍ଟ ୟୁଜ୍ କରୁଛନ୍ତି, ଗୋଟେ application software, okay. Which is the following tool, ଗୋଟେ ଟୁଲ୍ ଅଛି, ଆପଣ କ'ଣ କରିପାରିବେ, ଆଡ୍ ଟେକ୍ସଟ କରିପାରିବେ ଗୋଟେ ସ୍ଲାଇଡ୍ରେ। ମୁଁ ଆପଣଙ୍କୁ ଦେଖାଉଛି ସେଟା ରିଏଲ୍, ଓକେ। ମୁଁ ପାୱାର ପଏଣ୍ଟକୁ ଯିବି ବର୍ତ୍ତମାନ, ଦେଖିପାରୁଥିବେ ଆପଣଙ୍କ ପାୱାର ପଏଣ୍ଟ ରହିଲା, ଓକେ। ତ ଆପଣଙ୍କୁ ଗୋଟେ ଟେକ୍ସଟ ଆଡ୍ କରିବାର ଅଛି, ତ ଆଖି ବନ୍ଦ କରିକି ଇନସର୍ଟକୁ ଯିବେ। କ'ଣ କହିଲି, ଇନସର୍ଟକୁ ଯିବେ, ଦେଖିପାରୁଥିବେ ଇନସର୍ଟ କଲି, ଏଠି ଲେଖାଯାଇଛି ଟେକ୍ସଟ ବକ୍ସ, ଦେଖିପାରୁଥିବେ ଏଠି ଲେଖାଯାଇଛି ଟେକ୍ସଟ ବକ୍ସ। କିଛି করে ନେବେ, ଟେକ୍ସଟ ବକ୍ସ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ମୁଁ ଟେକ୍ସଟ ବକ୍ସ ଉପରେ କ୍ଲିକ୍ କଲି, ଆସିଗଲା ଗୋଟେ ବକ୍ସ। ଏଇଠି ମୁଁ ଯାହା ବି ଏଠି ଲେଖିପାରିବି, ଦେଖିପାରୁଥିବେ ମୁଁ ଏଠି କିଛି ବି ଲେଖିପାରୁଛି। ତାମାନେ ଟେକ୍ସଟ ବକ୍ସ ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ ଅପସନକୁ ଯିବା, ଅପସନ ଦୟାକରି ଆନ୍ସର ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। Text tool box option A right answer ଥିଲା। ଯେଉଁମାନେ ପ୍ରାକ୍ଟିକାଲ କରିଛନ୍ତି ସେମାନେ ଧଡ଼ାସ୍କିନା ଧରିଦେଇକି ପଳେଇବେ। ବର୍ତ୍ତମାନ ଦୟାକରି ମୋତେ ସେକେଣ୍ଡ କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ। ସେକେଣ୍ଡଟା ବି ଆପଣଙ୍କର ପିପିଟିରୁ ଉଠିଛି, ମାନେ ଆପଣଙ୍କ ପାୱାର ପଏଣ୍ଟରୁ କ୍ୱେଶ୍ଚିନ୍ ଉଠିଥିଲା। ଥରେ କ୍ୱେଶ୍ଚିନ୍ ପଢିବା। Dash displays each slide of the PPT. ଆପଣଙ୍କର କୋଉ ମାନେ କେମିତି ଆପଣ ସବୁତକ ସ୍ଲାଇଡ୍କୁ ଥରେ ଦେଖିପାରିବେ, ଓକେ। ଥମ୍ବନେଲ୍ ଟାଇପ୍ର ଦେଖାଯାଏ, ତାକୁ ଆମେ ରିଆରେଞ୍ଜ ବି କରିପାରିବା। ତ ମ୍ୟାକ୍ସିମମ୍ ଏଠି ବି କନଫ୍ୟୁଜନ, କାରଣ ସେମାନେ କେବେ ଲାଇଫ୍ରେ ୟୁଜ୍ କରିନଥିବେ। ଯେଉଁମାନେ ୟୁଜ୍ କରିଥିଲେ ସେମାନେ ଧଡ଼ାସ୍କିନା ଜାଣିଦେଇଥିବେ, ଆଉ ଯେଉଁମାନେ ଘୋଷି ଦେଇଥିବେ ସେମାନେ ଧଡ଼ାସ୍କିନା ଜାଣିଦେଇଥିବେ। ମନେ ରଖନ୍ତୁ ସ୍ଲାଇଡ୍ ସଟର, ଠିକ୍ ଅଛି। ମୋତେ ସ୍ଲାଇଡ୍ ସଟର ମୋତେ ବୁଝିବାର ଅଛି ଆପଣଙ୍କୁ, କାରଣ ମ୍ୟାକ୍ସିମମ୍ ପିଲା କନଫ୍ୟୁଜ ଥାନ୍ତି ସ୍ଲାଇଡ୍ ସଟର କୋଉଠି ଥାଏ ଆପଣଙ୍କ ପାୱାର ପଏଣ୍ଟ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଆପଣ ପାୱାର ପଏଣ୍ଟକୁ ଯିବା, ଓକେ। ପାୱାର ପଏଣ୍ଟକୁ ଆପଣ ପହଞ୍ଚିଲେ, ଏଠି ଆପଣ ଦେଖିପାରୁଥିବେ ଭ୍ୟୁ ଗୋଟେ ଅପସନ୍ ଅଛି, ଉପରେ ଦେଖିପାରୁଥିବେ ଭ୍ୟୁ। ତ ଭ୍ୟୁ ଉପରେ କ୍ଲିକ୍ କରି ଦେଖିପାରୁଥିବେ ଏଠି ଆପଣଙ୍କ ସ୍ଲାଇଡ୍ ସଟର ଅଛି। ଡାଇରେକ୍ଟ ସ୍ଲାଇଡ୍ ସଟର ଉପରେ କ୍ଲିକ୍ କରି ଦେଖିପାରୁଥିବେ ସବୁତକ ଆପଣଙ୍କର କ'ଣ ଥମ୍ବନେଲ୍ ଭଳିଆ ସବୁତକ ଦେଖାଗଲା, ଦେଖିପାରୁଥିବେ ଗୋଟେ ଗୋଟେ ବକ୍ସ ଭଳିଆ ସବୁତକ ଦେଖାଗଲା, ଓକେ। ତ ମୁଁ ଏଠି ରିଆରେଞ୍ଜ ବି କରିବାର ଅଛି, କ'ଣ କରିବି, ସବୁତକ ସ୍ଲାଇଡ୍କୁ ରିଆରେଞ୍ଜ କରି ଦେଖନ୍ତୁ ମୁଁ 2 ନମ୍ବର ସ୍ଲାଇଡ୍କୁ ଆପଣଙ୍କର 1 ନମ୍ବର ଯାଇକି ପହଞ୍ଚେଇ ଦେଲି। ସେମିତି ଆପଣ ସବୁତକ ସ୍ଲାଇଡ୍କୁ ଆପଣ ଇଜିଲି ଆରେଞ୍ଜ କରିପାରିବେ। ତ ଏଇଟା କୋଉଠି ପସିବଲ୍ ହେଇପାରିଲା, ସମସ୍ତେ ଏବେ ଆନ୍ସର ଜାଣିଗଲେ। ଆପଣଙ୍କର ସ୍ଲାଇଡ୍ ସଟର ଆପଣଙ୍କର ରାଇଟ୍ ଆନ୍ସର ରହିବ। ଯେଉଁମାନେ ମାରିଥିଲେ ବହୁତ ବଢ଼ିଆ କଥା, ଆଉ ଏକ୍ଜାମରେ ସେମାନେ ସ୍କୋର ନେଇକି ଯାଇଥିଲେ। ଟେନସନ୍ ନିଅନ୍ତୁନି, ଆପଣ ଯଦି ମାରିନଥିଲେ ଏବେ ଶିଖିଗଲେ ଆପଣଙ୍କର ଅପସନ୍ କ'ଣ ହେଇଗଲା, ସ୍ଲାଇଡ୍ ସଟର। ମୁଁ ଆପଣଙ୍କୁ ଭଏସ୍ କିଛି ଡିଫରେଣ୍ଟ ଲାଗୁଥିବ, ବହୁତ ଜୋରେ ଥଣ୍ଡା ହେଇଛି, ତ କହିବାର ବି ଟିକେ କିଛି ପ୍ରୋବ୍ଲେମ୍ ହେଉଛି, ଅଣ୍ଡରଷ୍ଟାଣ୍ଡ କରିବା ପାଇଁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଆମେ ଯିବା 53 ନମ୍ବର ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଛୋଟ ଦେଖାଉଥିବ ବଟ୍ ଟ୍ରାଏ କରନ୍ତୁ ବୁଝିବା ପାଇଁ, ସେଣ୍ଟେନ୍ସକୁ ପଢ଼ିବା ପାଇଁ, ଅଦରୱାଇଜ ମୁଁ ଆପଣଙ୍କୁ ପଢୁଛି। କଲମ ହେଇଗଲା, ବାର ହେଇଗଲା, ପାଏ ହେଇଗଲା, ଲାଇନ୍ ହେଇଗଲା, ସ୍କାଟର ହେଇଗଲା, ତାକୁ କ'ଣ କୁହାଯାଏ? ମନେ ରଖନ୍ତୁ ଚାର୍ଟସ ଆକୁ କ'ଣ କୁହାଯାଏ। କ'ଣ କହିଲି, ଚାର୍ଟସ ଆକୁ କୁହାଯାଏ। ଡାଇରେକ୍ଟ ଘୋଷି ଦିଅନ୍ତୁ, ଏକ୍ଜାମରେ ଯଦି ଆସିଲେ ଡାଇରେକ୍ଟ ଆନ୍ସର ମାରିକି ଯିବେ। ଲାଷ୍ଟ ଆପଣ 54 ଥର ଦେଖନ୍ତୁ, କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏଠି ବି ମ୍ୟାକ୍ସିମମ୍ ପିଲା କନଫ୍ୟୁଜ ଅଛନ୍ତି, ମୁଁ ଜାଣିଛି କନଫ୍ୟୁଜ ଥାନ୍ତି, କାରଣ ସେମାନେ ପ୍ରାକ୍ଟିକାଲ କରୁନାହାନ୍ତି। ମୁଁ ଆପଣଙ୍କୁ ପ୍ରାକ୍ଟିକାଲ କରି ଦେଖେଇଦେବି। ସେ କହୁଛି which of the following allow you to okay select more than one slide in a presentation। ତ ମାନେ ଆମେ କ'ଣ କଲେ ଗୋଟେ ପ୍ରେଜେଣ୍ଟେସନ ଭିତରେ ଗୋଟେରୁ ଅଧିକ ସ୍ଲାଇଡ୍କୁ ଆମେ ସିଲେକ୍ଟ କରିପାରିବା। ମାନେ ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ ପ୍ରେଜେଣ୍ଟେସନ ଦେଖିପାରୁଥିବେ, ଏଠି ଆପଣ ଦେଖିପାରୁଥିବେ ଗୋଟେ ସ୍ଲାଇଡ୍ ହିଁ ସିଲେକ୍ଟ ହେଇକି ଅଛି, ଦେଖିପାରୁଥିବେ ତା ଚାରିପଟେ ବ୍ଲାକ୍ର ବର୍ଡର ଗୋଟେ ଅଛି, ବଟ୍ ମୋତେ ସେକେଣ୍ଡଟାକୁ ବି ସେଭଳିଆ କରିବାର ଅଛି, ଥାର୍ଡଟାକୁ ବି ସେଭଳିଆ କରିବାର ଅଛି। ତାମାନେ କଣ୍ଟ୍ରୋଲ ଉପରେ ହାତ ମାରିବେ, ସେକେଣ୍ଡ ଉପରେ କ୍ଲିକ୍ କଲେ ସେକେଣ୍ଡ କ୍ଲିକ୍ ହେଇଗଲା, ଥାର୍ଡ ଉପରେ କ୍ଲିକ୍ କଲେ ଥାର୍ଡ କ୍ଲିକ୍ ହେଇଗଲା, ଫୋର୍ଥ ଉପରେ କ୍ଲିକ୍ କଲେ ଫୋର୍ଥ କ୍ଲିକ୍ ହେଇଗଲା। ତ ସମସ୍ତଙ୍କର ପ୍ରାକ୍ଟିକାଲ ବି କ୍ଲିୟର ହେଇଗଲା। କ'ଣ କହିଲି, ଯଦି ଆପଣଙ୍କୁ ମୋର୍ ଦ୍ୟାନ୍ ୱାନ୍ ସ୍ଲାଇଡ୍ ଗୋଟେ ପିପିଟିରେ ସିଲେକ୍ଟ କରିବାର ଅଛି ତ କଣ୍ଟ୍ରୋଲ ଉପରେ ପ୍ରେସ୍ କରି ରଖନ୍ତୁ, ବାକି ସବୁଥିରେ କ୍ଲିକ୍ କରି କରି ଚାଲନ୍ତୁ। କ'ଣ କହିଲି, କଣ୍ଟ୍ରୋଲ ଉପରେ କ୍ଲିକ୍ କରି ରଖନ୍ତୁ, ବାକି ସବୁତକ କ୍ଲିକ୍ କରି କରି ମାଉସରେ ଚାଲନ୍ତୁ, ସବୁତକ ସିଲେକ୍ଟ ହେଇଯିବ। ସମସ୍ତେ ଏବେ ବୁଝିଗଲେ। ତ ଅପସନ୍ ଆପଣଙ୍କର କ'ଣ ଏଠି ହବ, କଣ୍ଟ୍ରୋଲ ଉପରେ କ୍ଲିକ୍ କରି ରଖନ୍ତୁ, ତା ସହିତ ସବୁତକ ଏଇ ସାଇଡ୍କୁ କ୍ଲିକ୍ କରିଦିଅନ୍ତୁ, ସବୁତକ ସିଲେକ୍ଟ ହେଇଯିବ। ସମସ୍ତେ ବୁଝିପାରିଲେ ନା? ଯଦି ଏକ୍ଜାମରେ ନେକ୍ସଟ ଟାଇମ୍ କେବେ ଆସୁଛି, ଭୁଲ କରିବେ ନାହିଁ। ଓକେ, ଦେଖିପାରୁଥିବେ କେତେ ଇଜି କ୍ୱେଶ୍ଚିନ୍, ପୁରା ଚାରିଟାରୁ ଗୋଟେ କ୍ୱେଶ୍ଚିନ୍ ମୁଁ ଛାଡ଼ି ଦିଅନ୍ତୁ ଭୁଲ ହବାର ଥିଲା, ବାକି ତିନିଟା କ୍ୱେଶ୍ଚିନ୍ ତ ଡେଫିନେଟଲି ଠିକ୍ ହବାର ଥିଲା। ନେକ୍ସଟ ଯିବା 55 ନମ୍ବର କ୍ୱେଶ୍ଚିନ୍, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଆନ୍ସର ଦେଇଦେଇଥିବେ, ବହୁତ ବଢ଼ିଆ କଥା। ମ୍ୟାକ୍ସିମମ୍ ପିଲା ଏଠି କନଫ୍ୟୁଜ ଥାନ୍ତି ଯେ କଣ୍ଟ୍ରୋଲ ଏମ୍ ରେ ଆପଣଙ୍କର ଓପନ ହବ ନ୍ୟୁ ସ୍ଲାଇଡ୍ ନା କଣ୍ଟ୍ରୋଲ ଏନ୍ ରେ। ତ ନ୍ୟୁ ସ୍ଲାଇଡ୍ ପିଲା ଭାବି ଦିଅନ୍ତି କଣ୍ଟ୍ରୋଲ ପ୍ଲସ୍ ଏନ୍। କ'ଣ କହିଲି? ପିଲା ଭାବି ଦିଅନ୍ତି କଣ୍ଟ୍ରୋଲ ପ୍ଲସ୍ ଏନ୍, ସେଥିପାଇଁ ମାରିଦେଇକି ପଳାନ୍ତି, ଯୋଉଟାକି ଟୋଟାଲ ଭୁଲ। କଣ୍ଟ୍ରୋଲ ପ୍ଲସ୍ ଏନ୍ ମାରିଲେ ଆପଣଙ୍କର କ'ଣ ହବ? ନ୍ୟୁ ଆପଣଙ୍କର କ'ଣ ହବ? ସ୍ଲାଇଡ୍ ଓପନ ହବନି, ନ୍ୟୁ ଗୋଟେ ପ୍ରେଜେଣ୍ଟେସନ ଓପନ ହେଇଯିବ। କ'ଣ କହିଲି? ନ୍ୟୁ ଗୋଟେ ପ୍ରେଜେଣ୍ଟେସନ ଓପନ ହେଇଯିବ। ଯଦି ଆପଣ କଣ୍ଟ୍ରୋଲ ଏନ୍ ମାରୁଛନ୍ତି, ତାହେଲେ ଆପଣଙ୍କ ନ୍ୟୁ ପ୍ରେଜେଣ୍ଟେସନ ଓପନ ହବ। ସମସ୍ତେ ବୁଝିଗଲେ? ଯଦି କଣ୍ଟ୍ରୋଲ ଏମ୍ ମାରିବେ, କ'ଣ କହିଲି? ଯଦି କଣ୍ଟ୍ରୋଲ ଏମ୍ ମାରିବେ ତ ଆପଣଙ୍କର କ'ଣ ହବ? ସମସ୍ତେ ଠିକ୍ ହିଁ କହୁଛନ୍ତି, ଗୋଟେ ନ୍ୟୁ ଆପଣଙ୍କର ସ୍ଲାଇଡ୍ ଓପନ ହେଇଯିବ। ମୁଁ ଆପଣଙ୍କୁ ଦୁଇଟା ଜିନିଷ ବୁଝେଇ ଦଉଛି। ଦେଖନ୍ତୁ, ଇଏ ରହିଲା ପାୱାର ପଏଣ୍ଟ। ଓକେ, କ'ଣ କହିଲି? ଇଏ ରହିଲା ଆପଣଙ୍କର ପାୱାର ପଏଣ୍ଟ। ଓକେ, ତ ପାୱାର ପଏଣ୍ଟ ଆମେ ଗୋଟେ ନ୍ୟୁ ଆପଣ ଯାଇକି ସବୁ ଜିନିଷ ଦେଖାଉଛି। ଦେଖନ୍ତୁ, ଯଦି ମୁଁ କଣ୍ଟ୍ରୋଲ ଏନ୍ ମାରୁଛି, ଦେଖିପାରୁଥିବେ ଆପଣଙ୍କର ଗୋଟେ କ'ଣ ହେଇଗଲା? Control N, new presentation on ହେଲା, ଆଉ ଗୋଟେ ନୂଆ ପ୍ରେଜେଣ୍ଟେସନ। ଯଦି ଆପଣ ଦେଖନ୍ତୁ, ଏଠି ଗୋଟେ 1 ନମ୍ବର ଅଛି ନା, ତ ଯଦି ମୁଁ ଏଠି କଣ୍ଟ୍ରୋଲ ଏମ୍ ମାରିବି, ଗୋଟେ ନୂଆ ସ୍ଲାଇଡ୍ ଓପନ ହେଇଗଲା। ଆପଣ ତ ଦେଖିପାରନ୍ତି ମୁଁ କ'ଣ ମାରିଲି, ବଟ୍ କଣ୍ଟ୍ରୋଲ ଏମ୍ ମାରିଲେ ଆପଣଙ୍କର ନୂଆ ଗୋଟେ ସ୍ଲାଇଡ୍ କ୍ରିଏଟ୍ ହେଇଯିବ। ସମସ୍ତଙ୍କର କନଫ୍ୟୁଜନ ଦୂର ହେଇଗଲା। ଦୟାକରି ଏ କ୍ୱେଶ୍ଚିନ୍ଟା ଏକ୍ଜାମରେ ମ୍ୟାକ୍ସିମମ୍ ପ୍ରୋବାବିଲିଟି ଥାଏ ବନିବାର, ତ ଭଲସେ ଆନ୍ସର ଦେଇକି ଆସିବେ। ନେକ୍ସଟ ଯିବା 56 ନମ୍ବର, ପୁରା ଇଜି ଥିଲା, ପୁରା ଫୁଲଟସ୍ ବଲ୍ ମାରିକି ଯିବା କଥା ଯିବେ। ସମସ୍ତେ ଜାଣିଛନ୍ତି ବାଇଟ୍ ସବୁଠୁ ଛୋଟ। ଆଉ କ'ଣ କହିବି ୟାର, କ୍ୱେଶ୍ଚିନ୍ ନ ପଡ଼ିଲେ ବି ଆଖି ବନ୍ଦ କରିକି ଛୋଟ ବଡ଼ ପଚାରିଥିବ, ଆଉ ତ କିଛି ନୁହଁ। ଓକେ, ମେମୋରି ସାଇଜ୍ ହେଲା, which of the following the smallest memory size? Okay, ତ ସ୍ମଲେଷ୍ଟ ଷ୍ଟୋରେଜ ଆପଣ ସମସ୍ତେ ଠିକ୍ ହିଁ କହୁଛନ୍ତି। ଆପଣଙ୍କର କ'ଣ ହେଇଯିବ ଏଠି? ଆପଣଙ୍କର ଅପସନ୍ ଆପଣଙ୍କର ଡି ହିଁ ହେବ। ଯେଉଁମାନେ ଡି ମାରିଥିଲେ ବହୁତ ବଢ଼ିଆ କଥା, ଏକ୍ଜାମରେ ଗ୍ୟାରେଣ୍ଟି ସ୍କୋର ନେଇକି ଯାଇଥିବେ। ନେକ୍ସଟ ଯିବା 57 ନମ୍ବର ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏଟା ସବୁଠୁ ଇଜି କ୍ୱେଶ୍ଚିନ୍ ଥିଲା, ଆଠୁ ଇଜି କ୍ୱେଶ୍ଚିନ୍ ଦୁନିଆରେ ନାହିଁ। ଏ ସବୁତକ ବେସିକ୍ରୁ ଉଠିଛି। କ'ଣ କହିଲି? ବେସିକ୍ରୁ ଉଠିଛି। ଆଉ ପିପିଟି ଯେଉଁ ଆପଣ ପ୍ରେଜେଣ୍ଟେସନ ଯେଉଁ କ୍ୱେଶ୍ଚିନ୍ ବନିଥିଲା, ଯଦି ଆପଣ ଚାପ୍ଟର ଭଲସେ ପଢ଼ିଥିବେ ତ ସବୁତକ କ୍ୱେଶ୍ଚିନ୍ ଆନ୍ସର ଦେଇପାରିବେ। ସେ କହୁଛି the main circuit board of the system. କ'ଣ କହିଲି? Main circuit board of the computer ସିଷ୍ଟମର କାହାକୁ କୁହାଯାଏ? ସମସ୍ତେ ସିପିୟୁ ଜାଣିଛନ୍ତି, ମଦର ବୋର୍ଡ କୁହାଯାଏ। ଆଉ କିଛି ବେଶୀ କିଛି ଡିସ୍କସନ୍ କରିବିନି। 58 କ୍ୱେଶ୍ଚିନ୍ ନମ୍ବର ବହୁତ ବଢ଼ିଆ କ୍ୱେଶ୍ଚିନ୍ ଥିଲା, ଯେଉଁମାନେ ପଢ଼ିନଥିବେ ସେମାନେ ଗ୍ୟାରେଣ୍ଟି ଫସିବା କଥା ଫସିବେ। 58 ନମ୍ବର କ୍ୱେଶ୍ଚିନ୍ ଫାର୍ଷ୍ଟ ବୁଝାଉଛି। ଅଲରେଡ଼ି ମୁଁ ଆପଣଙ୍କୁ ପଢ଼େଇ ସାରିଲିଣି, ଯୋଉଟା ଆପଣଙ୍କ ଜିରୋ ଟୁ ହିରୋ ମୋର କମ୍ପ୍ୟୁଟର ବ୍ୟାଚ୍ ଯୋଉ ଚାଲିଛି ସେଠି ମୁଁ ସାରି ଦେଇଛି। ଇଂଲିଶର ବି ଦେଖି, ଯେଉଁମାନେ ଦେଖିନାହାନ୍ତି ଜିରୋ ଟୁ ହିରୋ ବ୍ୟାଚ୍ ମୋର କମ୍ପ୍ୟୁଟର ହଉ ଇଂଲିଶର ହଉ, ଯାଇକି ଡାଇରେକ୍ଟଲି ଦେଖନ୍ତୁ, ସବୁତକ ବୁଝିପାରିବେ। ଆଉ ସମସ୍ତଙ୍କର କନଫିଡେନ୍ସ ଅଲରେଡ଼ି ବଢ଼ି ସାରିଲାଣି, ଆପଣଙ୍କର ଡେଫିନେଟଲି ବଢ଼ିଆ କଥା ବଢ଼ିବ। ତ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେ କ'ଣ କହିଛି? ବ୍ଲୁଟୁଥ୍ is example. ମନେ ରଖନ୍ତୁ ବ୍ଲୁଟୁଥ୍, ସମସ୍ତେ ମୋବାଇଲରେ ବ୍ଲୁଟୁଥ୍ ୟୁଜ୍ କରୁଛନ୍ତି। ଯେତେବେଳେ ଆପଣ ବ୍ଲୁଟୁଥ୍ ଅନ୍ କରନ୍ତି, ସେଇଟା ଆପଣଙ୍କ ଗୋଟେ ପର୍ସନାଲ ଏରିଆ ହେଇଯାଏ। କ'ଣ କହିଲି? ଆପଣଙ୍କର ଗୋଟେ ପର୍ସନାଲ ଏରିଆ ହେଇଯାଏ। ତ ପର୍ସନାଲ ମାନେ ଆପଣ ଚାହୁଁଛନ୍ତି ଗୋଟେ 10 ମିଟର ଗୋଟେ ଦୂରରେ କି 5 ମିଟର ଦୂରରେ ସାଙ୍ଗକୁ ପଠାଇବା ପାଇଁ, ତ ଗୋଟେ ଆପଣ ନିଜ ପର୍ସନାଲ ଏରିଆରେ ପଠାଉଛନ୍ତି ନା। ତ ଆଖି ବନ୍ଦ କରିକି ଅପସନ୍ ଏ ଥିଲା ଲୋକାଲ ନୁହଁ, ଭର୍ଚୁଆଲ ନୁହଁ, ଆପଣଙ୍କର ୱାଇଡ୍ ଏରିଆ ନେଟୱାର୍କ ନୁହଁ, ୱାଇଡ୍ ଏରିଆ ନେଟୱାର୍କ ନୁହଁ। ସମସ୍ତେ ବୁଝିଗଲେ? ସମସ୍ତେ ଅପସନ୍ ଏ ଛଡ଼ା ଆଉ କିଛି ମାରିବେ ନାହିଁ। କ'ଣ କହିଲି? ପର୍ସନାଲ ଏରିଆ ବନିଯାଏ ଯେତେବେଳେ ଆପଣ ବ୍ଲୁଟୁଥ୍ ଟିକେ ଅନ୍ କରନ୍ତି। 50 ତ ବୁଝି ହେଇଗଲା। ନେକ୍ସଟ ଯିବ, ଦୟାକରି 59 ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ପଢ଼ିଥିବେ, ଅଲରେଡ଼ି ଦେଇଥିବେ, ଆପଣଙ୍କୁ ଏଇଟା ବୁଝେଇ ଦେଉଛି, ମୁଁ ସିମ୍ପଲ ୱେରେ ବୁଝଉଛି। If a new device, okay, attach in a computer such a printer ହେଇଗଲା, ସ୍କାନର ହେଇଗଲା, ମୁଁ ଆପଣଙ୍କ ଜିନିଷଟା ବୁଝଉଛି। ଆପଣ ଘରକୁ ଗୋଟେ ପ୍ରିଣ୍ଟରଟେ କିଣିକି ଆଣିଲେ। କ'ଣ କହିଲେ? ଆପଣ ଘରକୁ ଗୋଟେ ପ୍ରିଣ୍ଟରଟେ କିଣିକି ଆଣିଲେ, ଏମିତି ନାହିଁ ଯେ ପ୍ରିଣ୍ଟର ୟୁଏସବି କେବୁଲ ଆଣିକି କମ୍ପ୍ୟୁଟରରେ ଲଗେଇଦେଲା ମାନେ ସାଙ୍ଗେ ସାଙ୍ଗେ ପ୍ରିଣ୍ଟ ବାହାରିଯିବ, ଜମା ବି ନୁହଁ। ତାର ଗୋଟେ ସଫ୍ଟୱେୟାର ଥାଏ। କ'ଣ କହିଲି? ଗୋଟେ ସଫ୍ଟୱେୟାର ଥାଏ, ଯୋଉଟାକି ଆପଣ କମ୍ପ୍ୟୁଟରରେ କି ଲ୍ୟାପଟପ୍ରେ ଇନଷ୍ଟଲ୍ କରିବା ପାଇଁ ପଡ଼େ। କ'ଣ କହିଲି? କମ୍ପ୍ୟୁଟରରେ କି ଲ୍ୟାପଟପ୍ରେ ଇନଷ୍ଟଲ୍ କରିବା ପାଇଁ ପଡ଼େ। ତାପରେ ଆମେ ସେଇ ଆପଣ ଯେଉଁ ପ୍ରିଣ୍ଟରଟାକୁ ଚଲେଇ ପାରିବେ। କ'ଣ କହିଲି? କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରେ ଆପଣ ସେ ସଫ୍ଟୱେୟାରଟା ଇନଷ୍ଟଲ୍ କରିବେ, ଯେଉଁ କମ୍ପାନୀ ଆସିଥିବ, ଏଚପିର ହଉ, ସେମାନେ ଦେଇଥିବେ, ତାକୁ ଆପଣ ଇନଷ୍ଟଲ୍ କଲା ପରେ ଯାଇକି ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ। ଏମିତି ନାହିଁ ଯେ ୟୁଏସବି ଗେଞ୍ଜି ଦିଅ, ବାସ୍ ଆପଣଙ୍କର ପ୍ରିଣ୍ଟ ମାରିଦିଅ ଅପସନ୍, ପ୍ରିଣ୍ଟ ବାହାରିଯିବ, ଟୋଟାଲି ନାହିଁ। ସଫ୍ଟୱେୟାର ଦରକାର। ତାକୁ ଆମେ କ'ଣ କହୁ? ସେ ସଫ୍ଟୱେୟାରକୁ ଆମେ କ'ଣ କହୁ? ଡ୍ରାଇଭର କହୁ। କ'ଣ କହିଲି? ଡ୍ରାଇଭର। ସମସ୍ତେ ଜାଣିଛନ୍ତି ଆପଣ ୱାଇଫାଇ ଡ୍ରାଇଭର ଯେଉଁମାନେ ଡେସ୍କଟପ୍ରେ ୟୁଜ୍ କରନ୍ତି ସେମାନେ ବି ଜାଣିଥିବେ। ତ କ'ଣ କହିଲି? ଡ୍ରାଇଭର କୁହାଯାଏ। ସମସ୍ତେ ବୁଝିଗଲେ ନା? 59। ବର୍ତ୍ତମାନ ମୋତେ 60 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଆନ୍ସର ଦେଇଦେଲେ, ବହୁତ ବଢ଼ିଆ କଥା। ଇଜି କ୍ୱେଶ୍ଚିନ୍ ଅଛି, ସମସ୍ତେ ଏଇଟା ଜାଣିଥିଲେ। ଭେରିଫିକେସନ, ଓକେ, ଲଗ୍ଇନ୍, ଆପଣ ସମସ୍ତେ ଲଗ୍ଇନ୍ କରନ୍ତି ନିଜ କୌଣସି ପୋର୍ଟାଲ ହେଇଗଲା, ଏକ୍ଜାମ ପୋର୍ଟାଲ ବି ଆପଣ ଲଗ୍ଇନ୍ କରନ୍ତି, ତାମାନେ ଅଥେଣ୍ଟିକେସନ କରାଯାଏ। କ'ଣ କହିଲି? ଅଥେଣ୍ଟିକେସନ କରାଯାଏ। ସମସ୍ତେ ଏଇଟା ଜାଣିଥିଲେ, ଆଉ ବେଶୀ କିଛି କହିବିନି। ନେକ୍ସଟ ଦେଖନ୍ତୁ, ଆପଣଙ୍କର 61 କ୍ୱେଶ୍ଚିନ୍ ଅଛି। ଇଏ ବି କେତେ ଇଜି ଥିଲା, ଇଏ ବି ଆପଣଙ୍କର ଫଣ୍ଡାମେଣ୍ଟାଲ ଉଠିଥିଲା, ସମସ୍ତେ ଆନ୍ସର ଦେଇପାରିବେ। ଥରେ ପଢିବା କ୍ୱେଶ୍ଚିନ୍କୁ। ଇଣ୍ଟରନେଟ୍ ଏକ୍ସପ୍ଲୋରର, ଓକେ, ସମସ୍ତେ ଜାଣିଛନ୍ତି, ସମସ୍ତେ ଇଣ୍ଟରନେଟ୍ ଯେଉଁମାନେ କମ୍ପ୍ୟୁଟର ୟୁଜ୍ କରୁଛନ୍ତି କି ମୋବାଇଲ ୟୁଜ୍ କରୁଛନ୍ତି, ଇଣ୍ଟରନେଟ୍ ଏକ୍ସପ୍ଲୋରର ଥାଏ। ତାକୁ ଆମେ କ'ଣ କହୁ? ଅପରେଟିଂ ସିଷ୍ଟମ ଜମା ବି ନୁହଁ। ଓକେ, ଆପଣଙ୍କ ବ୍ରାଉଜର କୁହାଯାଏ। ଇଜି କ୍ୱେଶ୍ଚିନ୍ ଥିଲା, ସମସ୍ତେ ଜାଣିଥିଲେ। ଆଇପି ଆଡ୍ରେସ୍ ମନେ ରଖନ୍ତୁ, ସବୁ ତକ କମ୍ପ୍ୟୁଟରରେ ୟୁନିକ୍ ଆଇପି ଆଡ୍ରେସ୍ ଥାଏ, ଯାହାଫଳରେ ସେମାନେ ନେଟୱାର୍କ ସହିତ କମ୍ୟୁନିକେସନ କରିପାରନ୍ତି। ସମସ୍ତେ ବୁଝିଗଲେ। ବର୍ତ୍ତମାନ 62 ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଇଏ ବି ଆପଣଙ୍କର ଇଜି କ୍ୱେଶ୍ଚିନ୍ ଅଛି, ସମସ୍ତେ ବି ଆନ୍ସର ଦେଇପାରିବେ। ଦେଇଦେଲେ ବହୁତ ବଢ଼ିଆ କଥା। ତାମାନେ ଏକ୍ଜାମ ଆପଣ ବହୁତ ବଢ଼ିଆ ଆଟେଣ୍ଡ କରିଥିଲେ। ଆପଣଙ୍କର ଏଇଟା ଆପଣଙ୍କୁ ମ୍ୟାକ୍ସିମମ୍ କନଫ୍ୟୁଜ କରିଥିବ, ଗ୍ୟାରେଣ୍ଟି ଏକ୍ଜାମରେ କନଫ୍ୟୁଜ କରିଥିବ। ବସିକି ଭାବୁଥିବେ ତାକୁ ମଡମ କୁହାଯାଏ କି ଟର୍ମିନାଲ କୁହାଯାଏ କି ଅଲ୍ ଅଫ୍ the. ମ୍ୟାକ୍ସିମମ୍ରେ ଡି ହିଁ ଭାବୁଥିଲେ ବସିକି ଏକ୍ଜାମରେ, ବଟ୍ ଆନ୍ସର ଆପଣଙ୍କର ଏ ଥିଲା। ଯେଉଁମାନେ ଏ ମାରିଥିଲେ ବହୁତ ବଢ଼ିଆ କଥା। ସେ କହୁଛି in a network the computer that store the file. ଆପଣ ସବୁ ଜାଣିଛନ୍ତି, ଓକେ, ଆପଣ ଯେଉଁ ଫେସବୁକ୍ ହଉ, ଇନଷ୍ଟାଗ୍ରାମ ସବୁ ୟୁଜ୍ କରି ସବୁତକ ଡାଟା ଷ୍ଟୋର ହୁଏ କୋଉଠି ହୁଏ? ଓବିୟସଲି ସର୍ଭରରେ ସବୁତକ ଷ୍ଟୋର ହେଇକି ଥାଏ। କ'ଣ କହିଲି? ସର୍ଭରରେ ସବୁତକ ଷ୍ଟୋର ହେଇଥାଏ। ଆପଣ ଯେଉଁ ଡାଟା ଅଛି ସବୁତକ ସର୍ଭରରେ ଷ୍ଟୋର ହେଇଥାଏ, ତାକୁ ପ୍ରୋସେସ୍ ଆମେ ପରେ ବି ଆମେ ତାକୁ କରିପାରୁ। ସମସ୍ତେ ବୁଝିଗଲେ ନା? କ'ଣ କହିଲି? In a network, the computer that store the file and process the data is named as, ତାମାନେ ତାକୁ ଆମେ କ'ଣ କହୁ? ସର୍ଭର। ସର୍ଭର ଯାଇକି ଆପଣ ସବୁତକ ଡାଟା ଷ୍ଟୋର ହେଇକି ଥାଏ। ବେଶ ସେତିକି ମନେ ରଖିଥାନ୍ତୁ। ଆଶା କରୁଛି ସମସ୍ତେ ବୁଝିଗଲେ। ବର୍ତ୍ତମାନ ଆପଣଙ୍କର 63 ନମ୍ବର କ୍ୱେଶ୍ଚିନ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଆନ୍ସର ଦେଇଦେଲେ, କାରଣ ଇଜି କ୍ୱେଶ୍ଚିନ୍ ଥିଲା, ସମସ୍ତେ ଏହାର ଇଜି ଆନ୍ସର ଥିଲା, ସମସ୍ତେ ଦେଇଦେଇଥିଲେ। ଅପସନ୍ ବି ଆପଣ ରାଇଟ୍ ଆନ୍ସର ହେଲା। ୱାର୍ଲଡ ୱାଇଡ୍ ୱେବ୍ ଆବ୍ରିଭିଏସନରୁ କ୍ୱେଶ୍ଚିନ୍ ଆସିବା କଥା ଆସିବ, ଏକ୍ଜାମ ପେପରରୁ ଜଣାପଡ଼ୁଛି ଆପଣଙ୍କର OSSSC ଏକ୍ଜାମରେ ଡେଫିନେଟଲି ଆସିବ। ରେଡି ହେଇକି ସବୁତକ ଆବ୍ରିଭିଏସନ, ନିୟରଲି 150 ଖଣ୍ଡେ ଆବ୍ରିଭିଏସନ ରହୁଛି, ସବୁତକ ପଢି ଯାଆନ୍ତୁ। ଏକ୍ଜାମ ଦୁଇଟା ପଢ଼ିଲେ ଦୁଇଟା କପି ଆଟେମ୍ପ୍ଟ କରିକି ଇଜିଲି ଆସିବେ। ଓକେ, ଆଶା କରୁଛି ସମସ୍ତେ ବୁଝିଗଲେ। ବର୍ତ୍ତମାନ 64 ନମ୍ବର ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏଠି ମ୍ୟାକ୍ସିମମ୍ ଫସିଥିବେ ଅପସନ୍ ଏ ଆଉ ବି ରେ, ଆଉ କୌଣସିଥିରେ ନୁହଁ। ବାକି ତ କମ୍ପ୍ୟୁଟର ଭାଇରସ ତ ବି କୁହାଯାଏନି, ଓକେ, ନନ୍ ଅଫ୍ this ତ କୁହାଯିବନି। ଆପଣଙ୍କର ଏ ଆଉ ବି ରେ ଫସିଥିବେ। ମନେ ରଖନ୍ତୁ ଫିସିଂ ହବ ଆନ୍ସର। ଓକେ, ସେ କହୁଛି what kind of attempts made by individual obtain confidential information from person, okay, falsifying their identity. ମାନେ ସେମାନେ ଯୋଉ ଚୋରେଇକି ନିଅନ୍ତି ତାକୁ ଆମେ କ'ଣ କହିବା? ଫିସିଂ କହିବା। ମନେ ରଖନ୍ତୁ ଫିସିଂ ହେଇଗଲା ଆପଣଙ୍କ କମ୍ପ୍ୟୁଟର ସିକ୍ୟୁରିଟି ଉପରେ, ଦୟାକରି ସବୁତକ ନଲେଜ ରଖିକି ବସିଥାନ୍ତୁ, ତା ଦେହରୁ କ୍ୱେଶ୍ଚିନ୍ ବନିବ। କ'ଣ କହିଲି? ଇଣ୍ଟରନେଟ୍ ସିକ୍ୟୁରିଟି ହେଇଯାଉ କିମ୍ବା କମ୍ପ୍ୟୁଟର ସିକ୍ୟୁରିଟି ହେଇଯାଉ, ପୁରା ଭଲସେ ପଢିକି ରଖନ୍ତୁ। ଫିସିଂ ହେଇଗଲା, ସ୍ପାଇୱେର ହେଇଗଲା, ମ୍ୟାଲୱେର ହେଇଗଲା, ୟା ଉପରେ ପୁରା ଭଲସେ ପଢିକି ରଖିଥାନ୍ତୁ। ଏକ୍ଜାମରେ ଗୋଟେ କ୍ୱେଶ୍ଚିନ୍ ଆସିବ, ଆର ଆନ୍ସର ଅପସନ୍ ବି ଥିଲା, ଯେଉଁମାନେ ଜାଣିଥିଲେ ବହୁତ ବଢିଆ କଥା। ନେକ୍ସଟ ବା 65 ନମ୍ବର ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଆନ୍ସର ଦେଇଦେଲେ, କାରଣ ଇଜି ଥିଲା ୟାର। ଇମେଲ ବିଷୟରେ କିଏ ନ ପଢିଛି? ସମସ୍ତେ ପଢିଛନ୍ତି। ଇମେଲ ଆମେ କ'ଣ ଗୋଟେ ମେସେଜଟାକୁ ପଠେଇ ପାରୁ, ଟ୍ରାନ୍ସଫର ଫାଇଲ ବି ଆମେ କରିପାରୁ। ଯେମିତି ମୁଁ ଆପଣଙ୍କୁ କହିଲି, ମୁଁ ଥମ୍ବନେଲ୍ ବନେଇ ଦିଏ, ତାକୁ ମେଲରେ ପଠେଇ ଦିଏ, ତ ସେମିତି ଆପଣ କହିପାରିବେ କୌଣସି ଆପଣ ଫାଇଲକୁ ଟ୍ରାନ୍ସଫର କରିବାର ଅଛି, ନିଜର ବାୟୋଡାଟା, ସିଭି ଯେତେବେଳେ ଇଣ୍ଟରଭ୍ୟୁ ଦିଅନ୍ତି ଆପଣ ସେଣ୍ଡ କରନ୍ତି ନା ନାହିଁ, ତ ବି ସେଟା ପସିବଲ ହେଇପାରେ, ଟ୍ରାନ୍ସମିଶନ ଅଫ ଫାଇଲ ହେଇପାରେ, ଆଉ ମେସେଜ ବି ଆମେ ସେଠି ପଠେଇ ପାରିବା କମ୍ପ୍ୟୁଟର ନେଟୱାର୍କ ଥ୍ରୁରେ। ସମସ୍ତେ ବୁଝିଗଲେ ତ? What is email answer option B ଥିଲା, ଯେଉଁମାନେ ଜାଣିଥିଲେ ବହୁତ ବଢିଆ କଥା। ନେକ୍ସଟ ଯିବା, ଦୟାକରି 66 ନମ୍ବର କ୍ୱେଶ୍ଚିନ୍ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଇଜି କ୍ୱେଶ୍ଚିନ୍ ଅଛି, ଆକୁ ବି ସମସ୍ତେ ଦେଇପାରିବେ। କ୍ୱେଶ୍ଚିନ୍ କଥାରେ ପଢିବା। ଓକେ, ସେ କହୁଛି how can you check look the document, okay, printing in MS Word. ମନେ ରଖନ୍ତୁ MS Word ଯେତେବେଳେ ଆମେ ପ୍ରିଣ୍ଟ କରିବା ପାଇଁ ଯାଉଛେ, ଫାର୍ଷ୍ଟ ଆମକୁ କ'ଣ କରିବା ପାଇଁ ପଡ଼ିବ? ଠିକ୍ ହିଁ କହୁଛନ୍ତି, ପ୍ରିଣ୍ଟ ପ୍ରିଭ୍ୟୁ ଦେଖିବା ପାଇଁ ପଡ଼ିବ। ଦେଖିବା ପାଇଁ ପଡ଼ିବ ଯେ ଲେଫ୍ଟରେ କେତେ ମାର୍ଜିନ୍ ଛାଡ଼ିଲେ, ରାଇଟ୍ରେ କେତେ ଛାଡ଼ିଲେ, ଉପରେ କେତେ ଛାଡ଼ିଲେ, ଆଉ କିଛି ଜିନିଷ ମିଷ୍ଟେକ୍ ହେଇଗଲା କି, ତ ସବୁ ତ ଚେକ୍ କରିବା ପାଇଁ ଆମେ କ'ଣ ଅପସନ୍ ୟୁଜ୍ କରିବା? ପ୍ରିଣ୍ଟ ପ୍ରିଭ୍ୟୁ। କ'ଣ କହିଲି? କୌଣସି ଜିନିଷ ପ୍ରିଣ୍ଟ ଯଦି କରୁଛନ୍ତି, ଚେକ୍ କରିବାକୁ ଗଲେ ଆମେ ତାକୁ ପ୍ରିଣ୍ଟ ପ୍ରିଭ୍ୟୁରେ ଚେକ୍ କରିପାରିବା। ଆଶା କରୁଛି ସମସ୍ତେ ବୁଝିଗଲେ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବର୍ତ୍ତମାନ ଆପଣ 67 କ୍ୱେଶ୍ଚିନ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ମନେ ରଖନ୍ତୁ ରିଡୁ ହେଇଗଲା, ଆଉ ଗୋଟେ ଅଣ୍ଡୁ ହେଇଗଲା। ମ୍ୟାକ୍ସିମମ୍ ଜାଗାରେ ଆମେ ଅଣ୍ଡୁ ୟୁଜ୍ କରୁନା। ଯଦି କୌଣସି ଜିନିଷ ଆପଣ କମ୍ପ୍ୟୁଟରରେ ଭୁଲରେ ABCD ଜାଗାରେ ଆଉ କିଛି ଟାଇପ୍ କରିଦେଇଛନ୍ତି, ତ ଆମେ କ'ଣ କରିବା? ଆମେ କଣ୍ଟ୍ରୋଲ ଜେଡ୍ ମାରିଦେଲେ ସେ ବ୍ୟାକ୍ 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 ପଳେଇବ। ଆପଣ ଯଦି କିଛି ଜିନିଷ ଭୁଲ ଭାଲ କରି କରିକି ଆଗକୁ ପଳେଇଛନ୍ତି, ବଟ୍ ଆପଣଙ୍କୁ ପଛକୁ ଯିବାର ଥିଲା, ଓକେ, ତ ଆପଣ ବ୍ୟାକ୍ କରିବା ପାଇଁ କ'ଣ କରିବେ? ବ୍ୟାକ୍ ସ୍ପେସ୍ ତ ମାରିଦେବେନି, କ'ଣ କରିବେ? କଣ୍ଟ୍ରୋଲ ଜେଡ୍ ମାରିଲେ ସେ ଗୋଟେ ଗୋଟେ ଷ୍ଟେପ୍ ଆପଣଙ୍କୁ ପଛକୁ ପଳେଇବ। ଆପଣ ଯୋଉ ଭୁଲ କରିଥିଲେ ତାକୁ ରେକ୍ଟିଫାଇ କରିପାରିବେ। ଆଶା କରୁଛି ସମସ୍ତେ ବୁଝିଗଲେ। 60 number option C right answer ଥିଲା। କଣ୍ଟ୍ରୋଲ ଜେଡ୍ ଆପଣଙ୍କର କ'ଣ ଥିଲା? ଅଣ୍ଡୁ ଥିଲା। ରିଡୁ ବି ଅଛି, ଅଣ୍ଡୁ ବି ଅଛି, କଣ୍ଟ୍ରୋଲ ସି ଅଛି, କଣ୍ଟ୍ରୋଲ ଭି ଅଛି, କଣ୍ଟ୍ରୋଲ ଏକ୍ସ ଅଛି। ଏସବୁ କଟ୍, କପି, ପେଷ୍ଟ ସବୁ ମନେ ରଖି ବସିଥାନ୍ତୁ, ଏକ୍ଜାମରେ ଡେଫିନେଟଲି ଆସିବ। ସର୍ଟକଟ୍ କିରୁ ସମସ୍ତେ ଆନ୍ସର ବି କରିକି ଯାଇପାରିବେ ଯଦି ଅଲରେଡି ଆପଣ ପଢିଛନ୍ତି। ମନେ ରଖନ୍ତୁ କମ୍ପ୍ୟୁଟର ଗୋଟେ ହାଇ ସ୍କୋରିଂ ଚାପ୍ଟର। ମୁଁ ଆପଣଙ୍କୁ ଅଲରେଡି କହିଛି 40ରୁ 35 ପ୍ଲସ୍ ଟ୍ରାଏ କରନ୍ତୁ, ଯେତେ ହେଇପାରୁଛି ଆପଣଙ୍କ ଦ୍ୱାରା ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ ଇଜି ଆସିବ, ଟିପିକାଲ ଏତେ ଆସିବନି। ଯଦି ଟିପିକାଲ ଆସୁଛି ଆପଣଙ୍କ ପାଇଁ ନୁହଁ, ଦୁନିଆରେ ସମସ୍ତଙ୍କ ପାଇଁ ସେଇଟା ଟିପିକାଲ ହେଇଯିବ, ସେମିତି ବି ଭାବିକି ବସନ୍ତୁ ନା। ଓକେ, ନେକ୍ସଟ ଯିବା, ଦୟାକରି 60 ନମ୍ବର 68 ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏଟା ବି ମ୍ୟାକ୍ସିମମ୍ ପିଲାକୁ ଟିପିକାଲ ଲାଗିଥିବ। ତ 68 ନମ୍ବର କ୍ୱେଶ୍ଚିନ୍କୁ ପଢିବା ବର୍ତ୍ତମାନ। କ'ଣ ଲେଖା ହେଇଛି? ସେ କହୁଛି the quickest and easiest way in a Word, okay, to locate the particular word or phrase in a document to be, okay, ଛାଡ଼ନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ଆପଣ ସେନେ MS Word ଖୋଲି ଦେଇଛନ୍ତି, ଓକେ, MS Word କି କିଛି ଖୋଲନ୍ତୁ, ଓକେ, ତ ଆପଣଙ୍କୁ କ'ଣ କରିବା ପାଇଁ ଗୋଟେ ପର୍ଟିକୁଲାର ୱାର୍ଡ ପାଖକୁ ଯିବାର ଅଛି। କ'ଣ କହିଲେ? ଗୋଟେ ପର୍ଟିକୁଲାର ୱାର୍ଡ ପାଖକୁ ଯିବାର ଅଛି, ବହୁତ ଜଲ୍ଦି ଯିବାର ଅଛି। ତ କ'ଣ କରିବେ? ଫାଇଣ୍ଡ ଅପସନ୍ ମାରିଦେବେ। ଫାଇଣ୍ଡରେ ଯାଇକି ତାକୁ ସର୍ଚ୍ଚ କରିଦେବେ। ଯେମିତି ଆପଣଙ୍କୁ କହୁଛି, ଯଦି ଆପଣ କୌଣସି ରେଜଲ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କର OSSSC ତ ବହୁତ ବଡ଼ PPT ଦେଇଦିଏ, ତା ଭିତରେ ସମସ୍ତଙ୍କ ଡେଟ୍ ମାନେ ଥାଏ, ରୋଲ ନମ୍ବର ଥାଏ କି ରେଜିଷ୍ଟ୍ରେସନ ନମ୍ବର ଥାଏ। ତ କଣ୍ଟ୍ରୋଲ ଆପଣ ସେଠି ଯାଇ ଫାଇଣ୍ଡ କରିକି ପାଆନ୍ତି ନା, ନା କି ଏମିତି ଗୋଟେ ଗୋଟେ ବସି ସର୍ଚ୍ଚ କରୁଥିବେ କୋଉଠି ମୋ ରୋଲ ନମ୍ବର ହେଲା। ଏମିତି ସର୍ଚ୍ଚ କଲେ ଆପଣ ଗୋଟେ ଦିନ ପଳେଇବେ ବସିକି 10,000 ପିଲା ଭିତରୁ ଖୋଜୁଥିବେ। ତ କ'ଣ କରିବେ? ଫାଇଣ୍ଡ ଅପସନକୁ କ୍ଲିକ୍ କରିଦେବେ, ନିଜ ରୋଲ ନମ୍ବର ଟାଇପ୍ କରିଦେବେ, ଏଣ୍ଟର ମାରିଦେଲେ ଶୋ କରିଦେବ ଆପଣ ସିଲେକ୍ସନ ହେଇଛନ୍ତି ନା ନାହିଁ। ଆଶା କରୁଛି ସମସ୍ତେ ସିଲେକ୍ଟ ହିଁ ଥିବେ, ଏମିତି ଯଦି କେହି ସିଲେକ୍ସନ ନ ନିଅନ୍ତୁ, ସମସ୍ତେ ଥିବେ। ତ 68 ଅପସନରେ ଆପଣଙ୍କର କ'ଣ ହେଲା? ଫାଇଣ୍ଡ। ଯଦି ଆମେ ଫାଇଣ୍ଡ ଅପସନ ଉପରେ କ୍ଲିକ୍ କରିଦେବା, ତ ଯାଇକି ଯୋଉ ଜାଗାରେ ଆପଣ ଯୋଉ ପାରାଗ୍ରାଫ, ଯୋଉ ୱାର୍ଡ, ସେଇଠି ଆପଣ ଇଜିଲି ଯାଇକି ପହଞ୍ଚି ପାରିବେ। ଆଶା କରୁଛି ସମସ୍ତେ ବୁଝିଗଲେ। ନେକ୍ସଟ ଯିବା, 69 ନମ୍ବର କ୍ୱେଶ୍ଚନ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ତ ସମସ୍ତେ ଆନ୍ସର ଦେଇପାରିବେ, ବହୁତ ବଢିଆ କଥା। ସେଣ୍ଟେନ୍ସ ସରି କ୍ୱେଶ୍ଚନ ପଢିବା। What is the purpose of header and footer in using document? ଆପଣ ଡକ୍ୟୁମେଣ୍ଟରେ ଜାଣିଛନ୍ତି ହେଡର ଆଉ ଫୁଟର। ମନେ ରଖନ୍ତୁ ଆପଣଙ୍କ ଆନ୍ସର କ'ଣ ହବ? To make starting and ending of the page, obviously ଏଇଟା ବି ହେଇପାରିବ, ପସିବଲ। ସେକେଣ୍ଡ କହୁଛି To allow page header footer to appear to document in printed, obviously print କରିବା ପୂର୍ବରୁ ଆପଣଙ୍କର ହେଡର ଫୁଟର ଥିବା ଦରକାର, ଓବିୟସଲି ସମସ୍ତଙ୍କ ଦରକାର। ଓକେ, ସେ କହୁଛି the enhance the overall appearance. ଆପଣ ଆପିୟରାନ୍ସ ଯେତେବେଳେ ଆପଣ ଗୋଟେ ଡକ୍ୟୁମେଣ୍ଟ କରୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି, ଲେଫ୍ଟରୁ କେତେ ଛାଡ଼ିଛି, ରାଇଟ୍ରୁ କେତେ ଛାଡ଼ିଛି, ମଝିରୁ କେତେ ଛାଡ଼ିଛି, ସାଇଡ୍ରୁ କେତେ ଛାଡ଼ିଛି, ଏସବୁ ଆପଣ ଇଜିଲି ଜାଣିପାରିବେ। ତ ଏଇଟା କେମିତି ଆମେ କରିପାରିବା? ଯଦି ଆମେ ଅଲ୍ ଅଫ୍ the above, ଏଠି ଅପସନ୍ ଆପଣ ଡି ରାଇଟ୍ ଆନ୍ସର ଥିଲା। ତ ଯଦି ଆପଣ କୌଣସି MS ୱାର୍ଡରେ ପ୍ରିଣ୍ଟ ଆଉଟ୍ କରୁଛନ୍ତି କି ଆପଣ ହେଡର ଫୁଟର ଦଉଛନ୍ତି, ତ ସବୁ ଆପଣଙ୍କ ସେଠି ଯୋଉ ଭିଜିବିଲିଟି ଥାଏ, ଆପିୟରାନ୍ସ ବହୁତ ବଢିଆ ହେଇଯାଏ। ଆଉ ଆପଣଙ୍କର କ'ଣ ହେଇଯାଏ, ଏଣ୍ଡିଂ ଆଉ ଷ୍ଟାର୍ଟିଂ ପେଜ ଆପଣ ଇଜିଲି ଜାଣିପାରିବେ। ତାପରେ କହୁଛି allow page header footer to appear document when it is printed. Printed ଟାଇମ୍ରେ ବି ଆପଣଙ୍କୁ ଦରକାର। ଆଶା କରୁଛି ସମସ୍ତେ ବୁଝିଗଲେ। ନେକ୍ସଟ ଯିବା, 70 ନମ୍ବର କ୍ୱେଶ୍ଚିନ୍ ଅଛି, 70 ନମ୍ବର କ୍ୱେଶ୍ଚିନ୍ ଅଛି। ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ ଆଉ ସମସ୍ତେ ବି ଆନ୍ସର ଇଜିଲି ଦେଇପାରିବେ। ଓକେ, ନେକ୍ସଟ ଯିବା, ସେ କ'ଣ ଆପଣଙ୍କ କ୍ୱେଶ୍ଚିନ୍ କହୁଛି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି ପର୍ପୋଜ କଣ୍ଟ୍ରୋଲ ବି। ତ ସମସ୍ତେ ଲାଇଫରେ କଣ୍ଟ୍ରୋଲ ବି ୟୁଜ୍ କରିଥିବେ, କଣ୍ଟ୍ରୋଲ I use କରିଥିବେ, କଣ୍ଟ୍ରୋଲ ବି ତ ୟୁଜ୍ କରନ୍ତିନି। ସେଠି ଆପଣ ଯୋଉ ପାୱାର ପଏଣ୍ଟ ହେଇଯିବ, ୱାର୍ଡ ହେଇଯିବ, କଣ୍ଟ୍ରୋଲ ଆପଣ ଗୋଟେ ଅପସନ୍ ଥାଏ ନା, ଏଠି ବି ଲେଖା ହେଇଥାଏ, ତ ବି ଉପରେ ଆପଣ କ୍ଲିକ୍ କରିଦିଅନ୍ତି। ଏମିତି ସବୁ କରନ୍ତି ନା, କେହି ତ କଣ୍ଟ୍ରୋଲ ବି ବସିକି ମାରନ୍ତିନି। ଯେଉଁମାନେ ମାରନ୍ତି ବହୁତ ବଢ଼ିଆ କଥା। ମନେ ରଖନ୍ତୁ, କଣ୍ଟ୍ରୋଲ ଯଦି ବି ମାରୁଛନ୍ତି, ସାଙ୍ଗେ ସାଙ୍ଗେ କ'ଣ ହେଇଯିବ? ଆପଣ ଯୋଉ ଲେଟରଟା ସବୁତକ ବୋଲ୍ଡ ହେଇଯିବ। କ'ଣ କହିଲି? ବୋଲ୍ଡ ଆପଣଙ୍କର ହେଇଯିବ। ଓକେ, ତ ଅପସନ୍ ଆପଣ ଏ ରାଇଟ୍ ଆନ୍ସର ଥିଲା, to make the select text bold. ଯେତିକି ସିଲେକ୍ଟ କରିବେ ସେତିକି ବୋଲ୍ଡ ହେବ, ନା କି ଟୋଟାଲ ପେପରଟାକ ହେଇଯିବ। କ'ଣ କହିଲି? ଯେତିକି ସିଲେକ୍ଟ କରିଥିବେ, ଯଦି କଣ୍ଟ୍ରୋଲ ବି ମାରିଦେବେ, ତାପରେ ଆପଣ କ'ଣ ହେଇଯିବ? ଯୋଉ ସିଲେକ୍ଟେଡ୍ ପାର୍ଟଟା ଆପଣଙ୍କର ବୋଲ୍ଡ ହେଇଯିବ। ସମସ୍ତେ ବୁଝିଗଲେ? ଏଇଟା ଦେଖିକି କିଛି ପ୍ରାକ୍ଟିକାଲ ବଡ଼ କଥା ନୁହଁ, ଦେଖିପାରୁଥିବେ। ଆପଣଙ୍କୁ ଦେଖେଇ ଦେଉଛି, ନହେଲେ ଆପଣଙ୍କୁ ନର୍ମାଲ ପିପିଟିରେ ଦେଖେଇ ଦେଉଛି, ଦେଖିପାରୁଥିବେ ଏଠି। ଓକେ, ମୁଁ ଯଦି ଏଇଟା ସିଲେକ୍ଟ କରୁଛି, ଦେଖିପାରୁଥିବେ ଆପଣଙ୍କର ଏଠି ଦେଖିପାରୁଥିବେ କୋଉଠି ଅଛି। ଏତିକି ମେନ୍ ଉପରେ ସିଲେକ୍ଟ କଲି, କଣ୍ଟ୍ରୋଲ ବି ମାରିଲି, କ'ଣ କହିଲି? ଦେଖିପାରୁଥିବେ ବୋଲ୍ଡ ହେଲା, ମାନେ ଡାର୍କନେସ୍ କେତେ ବଢ଼ିଗଲା। ଉପରେ ବି ଆପଣ ଦେଖିପାରୁଥିବେ ଏଠି ବୋଲ୍ଡ ଅପସନ୍ ଅଛି। ଧର ଆକୁ ସିଲେକ୍ଟ କଲି, ସରି, ଜବ୍ ଉପରେ ସିଲେକ୍ଟ କରୁଛି, ଦେଖିପାରୁଥିବେ। ଓକେ, ଟୋଟାଲ ସିଲେକ୍ଟ କଲି, ତାପରେ ବୋଲ୍ଡ ଉପରେ କ୍ଲିକ୍ କରିଦେଲି, ଦେଖିପାରୁଥିବେ ସବୁ କ'ଣ ହେଇଗଲା? ବୋଲ୍ଡ ହେଇଗଲା ନା? ତ କଣ୍ଟ୍ରୋଲ ବି ମାରିଲେ ବି ଆପଣଙ୍କର ହେଇଯିବ। ଆଶା କରୁଛି ସମସ୍ତେ ବୁଝିଗଲେ। ଆଉ ବେଶୀ କିଛି ପ୍ରାକ୍ଟିକାଲ ଦେଖିକି ଆପଣଙ୍କୁ କନଫ୍ୟୁଜ କରିବା ନାହିଁ। ବର୍ତ୍ତମାନ ଆପଣ 71 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ବହୁତ ବଢ଼ିଆ କ୍ୱେଶ୍ଚିନ୍ ଅଛି, ସମସ୍ତେ ଏହାର ଆନ୍ସର ବି ଇଜିଲି ଜାଣିଥିବେ। ବର୍ତ୍ତମାନ କ୍ୱେଶ୍ଚିନ୍ ମୁଁ ଥରେ ପଢ଼ିବି। In spreadsheet you can active a cell. ଗୋଟେ ସେଲ୍କୁ ଆକ୍ଟିଭ କରିବା ଅଛି ସ୍ପ୍ରେଡସିଟ୍। ଯେଉଁମାନେ MS Excel use କରୁଛନ୍ତି ସେମାନେ ବଢ଼ିଆ ସେ ଜାଣିଥିବେ। ଆକ୍ଟିଭ କେମିତି କରିବା? ପ୍ରେସିଂ ଦ ଟ୍ୟାବ୍ କି, ଟ୍ୟାବ୍ କିରେ ବି ହେଇପାରିବ, ପ୍ରେସିଂ ଆରୋ କି ଏଟାରେ ବି ହେଇପାରିବ, କ୍ଲିକିଂ ଦ ସେଲ୍ ଏଟାରେ ବି ହେଇପାରିବ, ଅଲ୍ ଅଫ୍ this. ଆପଣଙ୍କର ଅପସନ୍ ଡି ରାଇଟ୍ ଆନ୍ସର ଥିଲା। ମାନେ ଯଦି ଆମେ ତିନିଟାକୁ ୟୁଜ୍ କରିପାରିବା, କୌଣସି ଗୋଟେ ସେଲ୍କୁ ଆକ୍ଟିଭ କରିପାରିବା। ଆଉଥରେ ମୋ ସହିତ ରିକଲ୍ କରନ୍ତୁ, ଯଦି ମୁଁ ଟ୍ୟାବ୍ କି ୟୁଜ୍ କରିବି କିମ୍ବା ଆରୋ କି ୟୁଜ୍ କରିବି କିମ୍ବା ଆପଣଙ୍କର ହେଲା କ୍ଲିକିଂ ଦ ସେଲ୍, ତିନିଟାକୁ ଯଦି ମୁଁ ଅପସନ୍ ଚୁଜ୍ କରିପାରିବି, ତ ସବୁତକ ଅପସନରେ ଆପଣ କ'ଣ ହେଇପାରିବ? ସେଲ୍ଟା ଆକ୍ଟିଭ ହେଇପାରିବ। ରିକଲ୍ କରି ବସିଥାନ୍ତୁ, ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ ବା 72 କ୍ୱେଶ୍ଚିନ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏଠି ମ୍ୟାକ୍ସିମମ୍ ପିଲା ଆପଣଙ୍କର କନଫ୍ୟୁଜ ହେଇପାରନ୍ତି, କନଫ୍ୟୁଜ ବି ଏକ୍ଜାମରେ ହେଇଥିବେ। ଆପଣ ଅପସନକୁ ନେଇକି କେତେବେଳେ ଫର୍ମୁଲା ହେଇଗଲା, କେତେବେଳେ ଅଟୋ ସମ୍ ହେଇଗଲା, କ'ଣ କ'ଣ ଭାବୁଥିବେ ମୁଁ ଜାଣେ କି ଟୋଟାଲ ବି ଭାବୁଥାଇ ପାରନ୍ତି। ଓକେ, ତ କ୍ୱେଶ୍ଚିନ୍ ଥରେ ପଡ଼ିବା। ଇନ୍ ସ୍ପ୍ରେଡସିଟ୍, ଆପଣ ଯେଉଁମାନେ ସ୍ପ୍ରେଡସିଟ୍ ୟୁଜ୍ କରୁଛନ୍ତି ସେମାନେ ଆନ୍ସର କେହି ଭୁଲ ହେବନି। Okay, when button do not, ସେ କହୁଛି which button do you click to add up the series of number. ଗୋଟେ ସିରିଜ୍ ଅଫ୍ ନମ୍ବରକୁ ଆଡ୍ କରିବା ଅଛି, ତ ଆମେ ଓବିୟସଲି ଅଟୋ ସମ୍ ବଟନ୍ ମାରିବା, ଆଉ କିଛି ମାରିବା ନାହିଁ। କ'ଣ କହିଲି? ଅଟୋ ସମ୍ ବଟନ୍ ଉପରେ କ୍ଲିକ୍ କରିଦେବେ, ସବୁତକ ଆପଣଙ୍କର ଆଡ୍ ଅପ୍ ହେଇଯିବ ଓକେ ସିରିଜରେ। ଆଶା କରୁଛି ସମସ୍ତେ ବୁଝିଗଲେ। ବର୍ତ୍ତମାନ 73 ନମ୍ବର ପୁରା ଇଜି କ୍ୱେଶ୍ଚିନ୍, ବେସିକ୍ କ୍ୱେଶ୍ଚିନ୍, ସମସ୍ତେ ଆନ୍ସର ଦେଇପାରିବେ। ଦେଇଦେଲେ ନା, ବହୁତ ବଢ଼ିଆ କଥା, ସମସ୍ତେ ଜାଣିଛନ୍ତି ଏକ୍ସେଲ। ଓକେ, ସେ କହୁଛି in order Excel that we are entering a formula in cell must, okay, ମନେ ରଖନ୍ତୁ ଯେତେବେଳେ ଆପଣ ଏକ୍ସେଲ ୟୁଜ୍ କରୁଛନ୍ତି, ଆପଣ କୌଣସି ଫର୍ମୁଲା ସେଠି ପକାଉଛନ୍ତି, ଆଗେ ଇକ୍ୱାଲ ଟୁ ସାଇନ୍ ଆସିବା କଥା ଆସିବ। କ'ଣ କହିଲି? ଇକ୍ୱାଲ ଟୁ ସାଇନ୍ ଆସିବା କଥା ଆସିବ ଯେତେବେଳେ ଆପଣ କ'ଣ ଏକ୍ସେଲ ୟୁଜ୍ କରୁଛନ୍ତି। ଆଶା କରୁଛି ସମସ୍ତେ ବୁଝିଗଲେ, ଅଲରେଡି ଜାଣିଥିଲେ। 74 ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଇଜି କ୍ୱେଶ୍ଚିନ୍ ଅଛି, ଆକୁ ବି ବେସିକ୍ରେ ଆମେ ନେଇପାରିବା, ସମସ୍ତେ ଆନ୍ସର ଦେଇପାରିବେ। ସେ କହୁଛି how are data organize in spreadsheet. ସମସ୍ତେ ଜାଣିଛନ୍ତି ସ୍ପ୍ରେଡସିଟ୍ ସମସ୍ତେ ୟୁଜ୍ କରିଥିବ, ତ ଡାଟାରେ କେମିତି ଥାଏ? ଓବିୟସଲି ରୋରେ ଥାଏ, ତା ସହିତ କଲମରେ ବି ଥାଏ। କ'ଣ କହିଲି? ରୋରେ ବି ଥାଏ, ତା ସହିତ କଲମରେ ଥାଏ। ଅପସନ୍ ଡି ଆପଣ ରାଇଟ୍ ଆନ୍ସର ଥିଲା। ଯେଉଁମାନେ ମାରିଥିଲେ ଏକ୍ଜାମରେ ବହୁତ ବଢ଼ିଆ କଥା, ସେମାନେ ସ୍କୋର ନେଇକି ଯାଇଥିଲେ। ଯେଉଁମାନେ ଜାଣିନଥିଲେ ସେମାନେ ଟେନସନ୍ ନିଅନ୍ତୁନି, ଆପଣ ଜାଣିଗଲେ, ଆପଣ ଜାଣିଛନ୍ତି ସ୍ପ୍ରେଡସିଟ୍। ସ୍ପ୍ରେଡସିଟ୍ରେ ଆପଣ କ'ଣ ଥାଏ? ରୋ ଥାଏ, କଲମ ଥାଏ, ସବୁ ଏଠି ଥାଏ। ସମସ୍ତେ ବୁଝିଗଲେ। ଲାଷ୍ଟ କ୍ୱେଶ୍ଚିନ୍ ଅଛି, ଦୟାକରି 75 କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏଟା ଅପସନ୍ ଭିତରେ ନଥିଲା। କ'ଣ କହିଲି? ଅପସନ୍ ଭିତରେ ନଥିଲା, ତ ଗ୍ରେସ୍ ମାର୍କ ସମସ୍ତଙ୍କୁ ମିଳିଥିବ। କ'ଣ କହିଲି? ଥରେ କ୍ୱେଶ୍ଚିନ୍ ପଢ଼ିବା। ସେ କହୁଛି କଣ୍ଟ୍ରୋଲ ବି, କଣ୍ଟ୍ରୋଲ ବି ଆପଣ MS Excel control ବି ମନେ ରଖନ୍ତୁ, MS Excel ହେଲା, MS Word ହେଇଗଲା, କଣ୍ଟ୍ରୋଲ ବି ମାରିଲେ ଆପଣଙ୍କର ବୋଲ୍ଡ ହିଁ ହୁଏ। କ'ଣ କହିଲି? ବୋଲ୍ଡ ହିଁ ହୁଏ, ଆଉ କିଛି ହୁଏନି। କ'ଣ କହିଲି? ବୋଲ୍ଡ ହିଁ ହୁଏ। ଏଠି ଅପସନ୍ କିଛି ନଥିଲା, ଯେଉଁମାନେ ଏଠି କନଫ୍ୟୁଜ ହେଇକି ବସିଥିଲେ ଓବିୟସଲି ଢାବା ମାରିକି ପକା ଦେଇଥିବେ। ଅପସନ୍ କଣ୍ଟ୍ରୋଲ ଏସ୍ ମାରିଲେ ତ ସେଭ୍ ହୁଏ, କଣ୍ଟ୍ରୋଲ ପି ରେ ଆପଣ ଜାଣିଛନ୍ତି କ'ଣ ହେବ, ଆପଣଙ୍କର ପ୍ରିଣ୍ଟ ହେବ, ସମସ୍ତେ ଜାଣିଥିଲେ ବାକି ସବୁ ରିମେନିଂ ଜିନିଷ। ବଟ୍ ଆପଣଙ୍କର ଏଠି କଣ୍ଟ୍ରୋଲ ବି ଦେଇଥିଲା, ମୁଁ ଯେତିକି ଜାଣିଛି କଣ୍ଟ୍ରୋଲ ବିରେ ଆପଣ କ'ଣ ହୁଏ? ବୋଲ୍ଡ ହିଁ ହୁଏ। ଆଶା କରୁଛି ସମସ୍ତେ 25ଟା କ୍ୱେଶ୍ଚିନ୍ ମୁଁ କରିଥିଲି, ସମସ୍ତେ ବୁଝିପାରିଥିବେ। ଏକ୍ଜାମରେ ଯଦି ଆଦରୁ କିଛି ନେକ୍ସଟ ଟାଇମ୍ ଆସିଲା, ଡେଫିନେଟଲି ଆପଣ ଆନ୍ସର ଦେଇକି ଆସିବେ, ଜମା ବି ଭୁଲ କରିବେ ନାହିଁ। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ପସନ୍ଦ ଆସିବ। ଯଦି କୌଣସି ଡାଉଟ୍ କି ଆପଣ ଯାହା ବି ମୋତେ ପଚାରିବାର ଅଛି କମେଣ୍ଟରେ କହିବେ, ତା ସହିତ ମୁଁ ନମ୍ବର ବି ମେନସନ୍ କରିଛି ହ୍ୱାଟ୍ସଆପ୍ର, ମୋତେ କିଛି ବି ଡାଉଟ୍ ଆପଣ ପଚାରିପାରିବେ। ଆଉ ଯେଉଁମାନେ ମୋର କ୍ଲାସ୍ ଦେଖୁନାହାନ୍ତି, ଦୟାକରି ଚ୍ୟାନେଲ୍ ଭିଜିଟ୍ କରିକି ସବୁ ତ କ୍ଲାସ୍ ଦେଖନ୍ତୁ। ମୁଁ ଅଲରେଡ଼ି OSSSC ପାଇଁ ସବୁ କିଛି ପଢ଼େଇଛି। ଆମ ଗ୍ରୁପ୍ରେ ଆପଣ ଜିକେ ବି ପାଇପାରିବେ, ଓଡ଼ିଆ ପାଇପାରିବେ, ତା ସହିତ ମକ୍ ଟେଷ୍ଟ ସବୁ ଡିସ୍କସନ୍ ହେଇଛି ନିୟରଲି। ତା ସହିତ ଆମେ ଦେଖିପାରୁଥିବେ ଜିରୋ ଟୁ ହିରୋ, ଯେଉଁଟା ମୋର ବେଷ୍ଟ ବ୍ୟାଚ୍ ଚାଲିଛି, ଆପଣଙ୍କର ଇଂଲିଶ ଚାଲିଛି। ତା ସହିତ ଆମର କମ୍ପ୍ୟୁଟର ବି 3ଟା କ୍ଲାସ୍ କରିସାରିଲେଣି ଜିରୋ ଟୁ ହିରୋ। ସବୁ କିଛି ଦେଖନ୍ତୁ, ହାଇ ସ୍କୋର ଡେଫିନେଟଲି କରିକି ଆସିବେ ଏକ୍ଜାମ୍ରେ। ମୁଁ ଏତିକି ଆଶା କରୁଛି ସମସ୍ତେ ସିଲେକ୍ସନ୍ ନେଇକି ଯାଆନ୍ତୁ। ତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଦୟାକରି ଗୋଟେ ଗୋଟେ ଲାଇକ୍ କରିନେବେ।